ପାଟନାଗଡ଼ ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ରାୟ ସଂରକ୍ଷିତ। ଖୁବ୍ଶୀଘ୍ର ପ୍ରକାଶ ପାଇବ ଚୂଡ଼ାନ୍ତ ରାୟ। 62 ଜଣ ସାକ୍ଷୀ ଓ ପୁଞ୍ଜିଲାଲଙ୍କ ପକ୍ଷରୁ 3 ଜଣ ସଫେଇ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ତେବେ ସରକାରୀ ପକ୍ଷରୁ କ୍ରାଇମବ୍ରାଞ୍ଚ ଓକିଲ ଚିତ୍ତରଞ୍ଜନ କାନୁନଗୋ, ପ୍ରତିପକ୍ଷରୁ ପ୍ରମୋଦ ମିଶ୍ର ଆର୍ଗ୍ୟୁମେଣ୍ଟ କରିଥିଲେ। ଚୂଡ଼ାନ୍ତ ରାୟ ପାଇଁ ଦିନ ଧାର୍ଯ୍ୟ ହୋଇନଥିବା ବେଳେ ଖୁବ୍ଶୀଘ୍ର ରାୟ ପ୍ରକାଶ ପାଇବ ବୋଲି ଆଶା ରଖିଛନ୍ତି ଦୁଇ ପକ୍ଷ ଓକିଲ। ଗତ 2018 ମସିହା ଫେବୃଆରୀ 23 ତାରିଖରେ ଲୋମହର୍ଷଣକାରୀ ପାର୍ସଲ ବୋମା ଘଟଣା ଘଟିଥିଲା। ପାଟନାଗଡ଼ ଅଧ୍ୟାପକ ଦମ୍ପତି ରବୀନ୍ଦ୍ର ସାହୁ ଓ ସଂଯୁକ୍ତା ସାହୁଙ୍କ ପୁଅ ବାହାଘରକୁ ଗିଫ୍ଟରେ ପାର୍ସଲ ବୋମା ଆସିଥିବା ବେଳେ ଖୋଲିଲା ବେଳେ ସୌମ୍ୟ ଶେଖର ସାହୁ ଓ ତାଙ୍କ ଜେଜେମା ଜେମାମଣି ସାହୁଙ୍କ ମୃତ୍ୟୁ ଘଟିଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ବୋହୂ ରୀମାରାଣୀ।
ପ୍ରସିକ୍ୟୁସନ୍ ପ୍ରଥମେ ଆର୍ଗୁମେଣ୍ଟ ଆରମ୍ଭ କରିଥିଲା ଏ କେସ୍ରେ 9 ତାରିଖରେ। ସେ ତାର କଥା ଯାହା ଯାହା କହିଥିଲା, ଯେନ୍ ହିସାବରେ ସେମାନେ ଏଫଆଇଆର୍ କରିଛନ୍ କିମ୍ବା କେସ୍ରେ ଚାର୍ଜସିଟ୍ ସବମିସନ୍ କରିଛନ୍, ତାକେ ବେସ୍ କରିକି ସେମାନେ ଏକ୍ୟୁଜ୍ ଏଗେନ୍ଷ୍ଟରେ କହିଥିଲେ। ଡିଫେନ୍ସ ତରଫରୁ ସେମାନେ ଯେନ୍ ଯେନ୍ ସାର୍କମଷ୍ଟାନ୍ସ ତିଆରି କରିଛନ୍, ସେ ଚେନ୍ କେନ୍ତା କରି ବ୍ରେକ୍ ହେଇଛେ ତାକେ ଦେଖାଯାଇଥିଲା। ଇନଭେଷ୍ଟିଗେସନ୍ କେନ୍ତା ଫଲ୍ଟି ଇନଭେଷ୍ଟିଗେସନ୍ ହେଇଛେ, ଭୁଲ ଲାଇନ୍ରେ କେନ୍ତା କରି ତଥ୍ୟଟାକେ ନିଆଯାଇଛେ ଏବଂ ଇ କେସ୍ରେ ପୁଞ୍ଜିଲାଲ ମେହେରଙ୍କ ବିରୁଦ୍ଧରେ ଯେତିକି ଅଭିଯୋଗ ନାଇଁନ, ତାନୁ ବେଶୀ ଅଭିଯୋଗ ଥିଲା। କିଛି ଲୋକଙ୍କୁ ପୋଲିସ ଇନକ୍ୱାରି କରବା ଲାଗି ଆଣିକିରି ପରବର୍ତ୍ତୀ ସମୟରେ ଛାଡ଼ି ଦେଇଛେ। କ୍ରାଇମବ୍ରାଞ୍ଚ ସେ ଦିଗରେ ଇନଭେଷ୍ଟିଗେସନ୍ ନାଇଁ କରି। ଏ ଭିତରେ ଅନେକ କିଛି ତଥ୍ୟ ରହିଛେ। ପୁଞ୍ଜିଲାଲ ମେହେରଙ୍କର ଇନୋସେନ୍ସ ଲାଗି ଯେତିକି ମେଟେରିଆଲ୍ ଅଛି, ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କରବା ଲାଗି କ୍ରାଇମବ୍ରାଞ୍ଚ ସେତିକି ମେଟେରିଆଲ୍ ଦେଇ ନାଇଁ ପାରି। ଏ ସମସ୍ତ ତଥ୍ୟ ଆମେ କୋର୍ଟରେ, ଅଦାଲତରେ ଆର୍ଗୁମେଣ୍ଟ ଆକାରରେ ପଏଣ୍ଟ ୱାଇଜ୍ ସବୁ ସବମିଟ୍ କରିଥିଲୁ ଏବଂ ମାନ୍ୟବର ଅଦାଲତ ତାର ଉପରେ ଯାହା ବିଚାର କରିବେ। ତ ଡିଫେନ୍ସ ତାର ରିପ୍ଲାଏ ଦେଇସାରିଥିଲା। ଆଉ କିଛି ପଏଣ୍ଟ ଉପରେ କ୍ଲାରିଫିକେସନ୍ ଥିଲା, ଯେନ୍ଟା ଆଜି ଆଲୋଚନା ହେଲା ଏବଂ ତାର ପରେ ଜଜମେଣ୍ଟ ଲାଗି ଡେଟ୍ ପୋଷ୍ଟିଂ ରହିବ।
ରିଲିଭାଣ୍ଟ ରିପ୍ଲାଏ ଯାହା ବିଫିଟିଂ ଆମ ପାଇଁ ଥିଲା, ରଖିବୁ ସବୁ। ଆଶାବାଦୀ ତ ଆମେ ରହିବୁ। ଆମର ତ କେସ୍ ଠିକ୍ ଭାବରେ ପ୍ରମାଣ କରାହେଇଛି ସବୁ। ଆଉ ଆମେ ଡ୍ୟୁଲି ସବୁଯାକ ଏଭିଡେନ୍ସ ଆକ୍ୟୁଜ୍ଡ ବିରୁଦ୍ଧରେ ଯାହା ଯାହା ମିଳିଥିଲା ସବୁ ଡ୍ୟୁଲି ପ୍ରୁଭ୍ କରିଛୁ। କେଉଁଠି ମାନେ ପ୍ରୁଭ୍ କରିବାରେ କେଉଁଠି କିଛି ମିସିଂ ଲିଙ୍କ ନାହିଁ। ଏଇଟା ତ ଡାଇରେକ୍ଟ ଏଭିଡେନ୍ସ, ଏଥିରେ କିଛି ନାହିଁ, ସବୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ। ତେଣୁ ଯେତେ ଯେତେ ସର୍କମଷ୍ଟାନ୍ସ ଆମେ ସବୁ କଲେକ୍ସନ୍ ହେଇଥିଲା ଇନଭେଷ୍ଟିଗେସନରେ, ସବୁଗୁଡ଼ାକ ଡ୍ୟୁଲି ପ୍ରୁଭ୍ କରାହେଇଛି। ଆର୍ଗୁମେଣ୍ଟ ବି ଆମ ତରଫରୁ ଯାହା କହିବା କଥା ଆମେ କୋର୍ଟରେ ଯଥାର୍ଥ ଭାବରେ ସବୁ କହିବୁ।
ମୁଁ ତ 100% ଆଶାବାଦୀ ଅଛି। ମାନେ କ୍ରାଇମବ୍ରାଞ୍ଚ ମ୍ୟାକ୍ସିମମ୍ ଟ୍ରାଏ କରିଛି, ଏମିତି କୌଣସି ଜିନିଷ ବି ଛାଡ଼ିନି। ଯେଉଁଟା ଯାହା ଯେଉଁ ଜାଗାରେ ଯାହା ଯାହା ଦରକାର ସବୁ ସେ ଦେଇକିରି ତାକୁ ପ୍ରୁଭ୍ କରିଛି।